ଅଧିକ କଳା ପଡ଼ିଥିଲେ କଦଳୀକି ଆମେ ଫୋପାଡ଼ି ଦିଅନ୍ତି। ଆମେ ସେଇ କଦଳୀକି ନ ଫୋପାଡ଼ି ଆସନ୍ତୁ ଘରେ ସୁଆଦିଆ ପିଠାଟିଏ ପ୍ରସ୍ତୁତ କରିବା, ଯାହାକି ମାତ୍ର ଅଟା ଆଉ କଦଳୀକି ନେଇକିନା କରିବା। ବହୁତ ହେଲ୍ଦିକର ଖାଦ୍ୟ ହେଇଥାଏ ମଧ୍ୟ, ଆଉ ସେ ପୁଣି ବିନା ତେଲରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଛୋଟ ଛୋଟ ପିଠା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି ଥାଏ। ତ ଆଜି ଆମେ କେକ୍ କରିନେ, କିନ୍ତୁ ଆମେ ପିଠା କରୁଛେ। ତାହା କେମିତି ଜାଣିଯିବା, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଫେସବୁକ୍ ପେଜ୍ ଦେଖିଲେ ଫଲୋ କରିଦେବେ। ନମସ୍କାର, ମାନସ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, କଦଳୀ ପୁରା ଗୋଟେ ଡଜନ ଅଛି। ଦେଖନ୍ତୁ, ଖାଲି ଟିକେ କଳା ପଡ଼ିଯାଇଛି, କିନ୍ତୁ ଭିତରେ ସବୁ ପୁରା ଭଲ ଅଛି। ଏତେ କଦଳୀ ତ ଖାଇବା ପାଇଁ ଇଚ୍ଛା ନଥିଲା, ତେଣୁକରି କ'ଣ ଭାବିବି, ଛୁଆମାନେ କହିଥିଲେ କିନ୍ତୁ ମାଲପୁଆ କରିବା ପାଇଁ, କିନ୍ତୁ ମାଲପୁଆ ନ କରିକି, ମାଲପୁଆ ଖାଇଲା ଟିକେ ବହୁତ ମିଠା ହେଇଯାଉଛି। ତେଣୁକରି ମୁଁ ସାଧାରେ କେମିତି କରିବି ଅଳ୍ପ ମିଠାରେ ଆଉ ଜିନିଷଟି କେମିତି କରିବି, କେକ୍ ନ କରିକି ତାକୁ ମଧ୍ୟ ପିଠା କରିଥିଲି। ଆଉ ପିଠାଟା ମଧ୍ୟ ବହୁତ ଭଲ ଲାଗୁଥିଲା। ଏଇ ଦେଖନ୍ତୁ, ପୁରା ସୁଆଦିଆ ଜଳଖିଆ, ହେଲ୍ଦି ଜଳଖିଆ ମଧ୍ୟ। କଦଳୀକୁ ପ୍ରଥମେ ଚୋପା ଛଡ଼େଇକି ଏମିତି ପୁରା ଛୋଟ ଛୋଟ କାଟିଦେବେ। କାଟିଦେଇ ସାରିଲା ପରେ ତାକୁ ବାଟିବା। ଦେଖନ୍ତୁ, ଗୋଟେ ଜାର୍ ନେଇଯିବା, ଜାର୍ରେ କଦଳୀକି ଏମିତି ଦେଇଦେବେ। ତାପରେ ଦେଖନ୍ତୁ, କିଛି ଭଲ ଭାବରେ ବାସ୍ନା ହେବା ପାଇଁ ଯେମିତିକି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ତାପରେ ଦେଖନ୍ତୁ, ଛୋଟ ଗିନାରେ ଗିନାଏ ସୁଜି ଦେଇଛି। ତାପରେ ଦେଖନ୍ତୁ, ଗୁଡ଼ ନେଇଛି ଏଠି, ଆପଣ ଚାହିଁଲେ ଚିନି ନେଇପାରିବେ। ଆଉ କିଛି ନେଇଛି ନଡ଼ିଆ କୋରା। ବାସ୍, ଏତିକି ଜିନିଷ ବାଟେ। ସୁଜିଟା ଏଠି ଆପଣ ଚାହିଁଲେ ବାଟି ପାରିବେ, ଚାହିଁଲେ ମଧ୍ୟ ପଛରେ ମିଶାଇ ପାରିବେ। ଏବେ ଦେଖନ୍ତୁ, ଆମର ବଟାଟା ରେଡ଼ି ହେଇଗଲା। ଯେହେତୁ ରେଡ଼ି ହେଇଗଲା, ଏଠି ମୁଁ ଏବେ ଆଡ଼୍ କରିବି ଅଟା। ଏବେ ଦେଖନ୍ତୁ, ମୁଁ 2 ଗିନା ଗୋଟେ ବଡ଼ ଗିନାରେ ଟିକେ ଦେଇଛି। ମିନିମମ୍ ଅଟା ନେଇଛି 200 ଗ୍ରାମ ପାଖାପାଖି ନେଇଛି ଅଟା। ଅଟା ଏବେ 2 ଗିନା ଦେଇଦେଇଛି, ଆଉ ସୁଜି ତା ପାଖକୁ 50 ଗ୍ରାମ ପାଖାପାଖି ଦେଇଦେଇଛି। ଏମିତିକି ମୋତେ ଲାଗିଗଲା 200 ଗ୍ରାମ ଅଟା ସହିତ 50 ଗ୍ରାମ ସୁଜି ଲାଗିଯାଇଛି। ତାପରେ ଦେଖନ୍ତୁ, ଯାହାକୁ ମୁଁ ଧୋଇକି ପ୍ରଥମେ ପାଣି ଦେଇଛି, ଅଳ୍ପ ଅଳ୍ପ ପାଣି ବା କ୍ଷୀର ଦେଇକିନି ତାକୁ ଭଲ ଭାବେ ଗୋଳେଇବେ। ମୁଁ ଟିକେ ଜାରକୁ ଧୋଇକି ଦେଇଦେଲି। ଦେଇଦେଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ କ୍ଷୀର ମଧ୍ୟ ଏଠି ଆଡ଼୍ କରୁଛି। ଦେଖନ୍ତୁ, ମୋ ଯେହେତୁ କ୍ଷୀର ଅଳ୍ପ ଥିଲା, ମୁଁ ଗୋଟେ ଗିନା କ୍ଷୀର ଏଠି ଆଡ଼୍ କରିଛି। ଦେଖନ୍ତୁ, ଏଇଟା ଭଲ ଭାବେ ଗୋଳେଇ ଦେଲା ପରେ ଏମିତି ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଲି, କାହିଁକି ନା ଯେଉଁ ଜାଗାରେ ମୁଁ ଗୋଳେଇଥିଲି ସେଟା ଟିକେ ହେଲା ନାହିଁ, ଯେହେତୁ ମୁଁ ଗୋଟେ ବଡ଼ ଜାଗା ନେଇଗଲି। ଏବେ ସମ୍ପୂର୍ଣ୍ଣ ଭାବେ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ କ'ଣ କରିବା ନା, କିଛି ନଡ଼ିଆ ଖଣ୍ଡ ପକାଇବା, ଯେମିତିକି ଭଲ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଯେହେତୁ ଆମେ ପିଠା କରୁଛେ, କେକ୍ ତ କଲେ ଲୁଣ ପକାଇବା ଦରକାର ନଥାଏ, କିନ୍ତୁ ଆମେ ପିଠାଟା କରୁଛେ, ନିହାତି ଏବେ ଲୁଣ ପକାଇବା, ନହେଲେ ଭଲ ଲାଗିବ। ଆଉ ଭଲ ବାସ୍ନା ପାଇଁ ଦେଖନ୍ତୁ, ଏଠି ମୁଁ ପାନମଧୁରୀ ଟିକେ ପକାଇଛି। ଆଉ ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ଚେଷ୍ଟା କରିଥିଲି ପକାଇବା ପାଇଁ, କାହିଁକିନା ମୋତେ ଗୁଡ଼ ଯେହେତୁ ଅଳ୍ପ ଲାଗିଥିଲା, କଦଳୀ ତ ପ୍ରବଳ ମିଠା ଥିଲା, ସେଥିପାଇଁ ଗୋଟେ ଚାମଚ ଫୁଡ଼୍ କଲର୍ ପକାଇଛି। କିନ୍ତୁ କଲର୍ଟାରେ କିଛି ଇଫେକ୍ଟ ଲାଗିଲା ନାହିଁ। ଯେମିତି ଏମିତି ସେ ଲାଗିଲା, ଏମିତି ଆପଣଙ୍କୁ ହଳଦିଆ ଦେଖାଯାଉଛି, କିନ୍ତୁ ସେ ଯେମିତି ନର୍ମାଲ୍ କଲର୍ ଆସିବା କଥା ପିଠାଟା, ସେମିତି ହିଁ କଲର୍ ଆସିଥିଲା। ଏବେ ତାକୁ ଦେଇ ଦେଇକି ଦେଖନ୍ତୁ, ଏବେ ପୁରା ଘୋଡ଼େଇ ଦେବେ, ରଖିଦେବା 10 ମିନିଟ୍ ପାଖାପାଖି, କାହିଁକିନା ସୁଜି ଟିକେ ଭଲ ଭାବେ ବତୁରିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ସୋଢ଼ା ପକାଇଲି ହାଫ୍ ଚାମଚ। ଇଏ ହେଲା ଖାଇବା ସୋଢ଼ା। ଏସବୁ ଜିନିଷ ଦେଇକି ଭଲ ଟିକେ ଗୋଳେଇ ଦେଇକିନା 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ତା ପାଇଁ ଦେଖନ୍ତୁ, ମୋତେ ଲାଗିଲା ବହଳିଆ, ଯେହେତୁ ବହଳିଆ ତ କଲେ ଭଲ ଲାଗିବନି, ମାନେ ପିଠାଟା କଞ୍ଚା ରହିବ ଭିତରୁ, ତେଣୁକରି ପରଫେକ୍ଟ ଯେମିତି ପାଣି ଦେଲେ ଭଲ ଲାଗିବ। ତେଣୁକରି ଆପଣ ଚାହିଁଲେ କ୍ଷୀର ମଧ୍ୟ ଦେଇପାରିବେ। ଯେତେବେଳେ କ୍ଷୀର ନଥିଲା, ମୁଁ ପାଣି ଆଡ଼୍ କଲି। ତାକୁ ଗୋଳେଇକି
प्रिंसिपल से कोई नहीं बच सकता।
ତାକୁ ପିଠା କରିବା ପାଇଁ ନେଇଛି ଛୋଟ ଛୋଟ ଗିନା, 4 5ଟି ନେଇଛି। ତାପରେ ଗୋଟେ ଡିସ୍ ନେଇଛି, କାହିଁକିନା ଟିକେ ଜିନିଷ ଯେହେତୁ ଅଧିକ ହେଇଛି, ମୋତେ ଏଇ ଛୋଟ ଗିନାରେ ପିଠା ସଙ୍ଗେ ସାଙ୍ଗେ ଆଉ ଗୋଟେ ମଧ୍ୟ କେକ୍ କରିବା। କିନ୍ତୁ ଆମେ ଦେଖନ୍ତୁ, ବିନା ତେଲ ବିନା ଘିଅରେ କରିଛେ। ଯଦି ଆମେ କେକ୍ କରିବା ନିହାତି ତେଲ କିମ୍ବା ଘିଅ ପକାଇବା, ନହେଲେ କେକ୍ଟା ଭଲ ହେବନି। ଆଉ ଯେହେତୁ ପିଠା କରିଛେ, ଆମେ ବିନା ତେଲରେ ବିନା ଘିଅ ଦେଇଛେ, କିନ୍ତୁ ଭଲ ମଧ୍ୟ ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଯାଇଛି। ଡିସ୍ ମଧ୍ୟ ତେଲ ମଧ୍ୟ ଗ୍ରୀସ୍ କରିଦେଲି, ଗିନାକୁ ମଧ୍ୟ ଗ୍ରୀସ୍ କରି ରଖିଦେଲି। ସେପଟେ ତ ଆମର ସେ ଫୁଲି ଯାଉଛି, କାହିଁକିନା 5-6 ମିନିଟ୍ ହେଲାଣି ତାକୁ ଗୋଳେଇକି ରଖିଦେଇଛେ। ତା ଭିତରେ ୟାକୁ ମଧ୍ୟ ରେଡ଼ି କରିଦେଲେ। ଏ ଭିତରେ ମୁଁ ଗ୍ୟାସ୍ରେ ଲୁଣ ବସାଇ ଦେଇଛି, ତା ସହିତ ପାଣି ଗୋଟେ ଜାଗାରେ ମଧ୍ୟ ବସାଇ ଦେଇଛି। ଏବେ କ'ଣ କରିବା ନା, ଦେଖ, ଯେହେତୁ ଡିଶ୍ଟା, ସେଥିରେ ଆମେ ଟିକେ ଅଟା ଗୁଣ୍ଡ ପକାଇଦେବା କିମ୍ବା ବଟର୍ ପେପର୍ ପକାଇ ପାରିବେ। ଦେଖନ୍ତୁ, ଏବେ ଟିକେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଛୋଟ ଗିନା ଡଙ୍କିଟିଏ ମୁଁ ଏବେ ଆଣିଛି। ଏବେ ଦେଖିବା ଆମକୁ ବ୍ୟାଟରଟା ଠିକ୍ଠାକ୍ ଅଛି ନା ନାହିଁ, କାହିଁକି ନା ଅଧିକ ପାଣିଆ କରିବାନି କି ଅଧିକ ବହଳିଆ କରିବାନି। ବେଶୀ ବହଳିଆ କଲେ ପିଠା ଭଲ ହେବନି, ଠିକ୍ ମିଡ଼ିୟମରେ କଲେ ବହୁତ ଭଲ ହେବ।
ତାକୁ ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବେ ଗୋଳେଇ ଦେଲି। ଏବେ ତ ଏଇ ମଧ୍ୟ ରେଡ଼ି ହେଇଗଲାଣି। ଆସନ୍ତୁ ଆମେ ଗିନାକୁ ଏବେ ଦେଇଦେବା। ଏବେ ମୁଁ 2 2 ଚାମଚ ଦେଉଛି, କାହିଁକି ନା ଆମେ ସମ୍ପୂର୍ଣ୍ଣ ଭାବେ ଗିନାଟାକୁ ଫୁଲ୍ କରିବାନି। ଫୁଲ୍ କଲେ ସେ ଜିନିଷଟା ଉତି ମାନେ ଫୁଲିବ, ପିଠାଟା ତାଙ୍କ ତଳେ ପଡ଼ିଯିବ। ତେଣୁକରି ଆମେ ତାକୁ ହାଫ୍ ହାଫ୍ ଦେବା, ସବୁତିକରେ ଦେଇଦେବା। ଦେଇଦେଇକି ଯାହା ବଳିବ ମୋର ଏବେ ମୁଁ ତାକୁ ଏମିତିକି ମୋର ଚାରୋଟି ଗିନା, ଗୋଟେ ଡିସ୍ ଆଉ ଗୋଟେ ବଡ଼ ଗିନା, ଏମିତି ପାଞ୍ଚଟି ଗିନା, ତା ସହିତ ଗୋଟେ ଡିସ୍ଟା ମୋର ହେଇଯାଇଥିଲା ପିଠା। ଆଉ ବହୁତ ଭଲ ମଧ୍ୟ ଲାଗୁଥିଲା। ଯଦି ଆପଣଙ୍କ ପାଖରେ କଦଳୀ ଏମିତି କିଛି ରହିଯାଉଛି, ତାହେଲେ ପିଲାଙ୍କ ପାଇଁ ଏମିତି କିଛି ଜଳଖିଆ ବି କରିଦିଅନ୍ତୁ, ସମସ୍ତେ ଖାଇବେ। ଆଉ ଛୋଟ ଛୋଟ ଗିନାରେ ତ ଗଲେ ବହୁତ ଭଲ ଲାଗିଥାଏ, କୌତୁକିଆ କୌତୁକିଆ ପିଠା ଦେଖିବା ପାଇଁ ହେଇଥାଏ, ବହୁତ ଭଲ ଲାଗିଥାଏ। ଏବେ ଗିନା ରେଡ଼ି ହେଇଗଲା। ଆଉ ଯେତିକି ମୋର ରହିଲା, ଏବେ ତାକୁ ମଧ୍ୟ ଏ ଡିସ୍କି ଦେଖନ୍ତୁ ଦେଇଦେଲି। ଆପଣ କହିବେ ବିନା ତେଲ ବିନା ଘିଅ ଦେଇଛେ। ହଁ, ବିନା ତେଲ ବିନା ଘିଅରେ ଆମେ କରିବାର କାରଣ ହେଲା ଆମକୁ ଟିକେ ହେଲ୍ଦି କିଛି ଖାଇବାର ଅଛି, ସେଥିପାଇଁ। ଦେଖନ୍ତୁ, ତାକୁ ଟିକେ ସଜେଇବା ପାଇଁ କିଛି ନଡ଼ିଆ ଦେଇଦେଲି। ଏପଟେ ଦେଖନ୍ତୁ, କଡ଼େଇରେ ପାଣି ବସାଇ ଦେଇଥିଲି ତ କହିଥିଲି ଆପଣଙ୍କୁ, ସେ ଗୋଟେ ଜାଲିଆ ଥୋଇ ଦେଇକି ଏବେ ତାକୁ ଦେଇଦେଲି। ଆଉ ପୁରା 15-20 ମିନିଟ୍ ପାଖାପାଖି ଛାଡ଼ିଦେବେ ସିଝିବା ପାଇଁ। ବେଶୀ ହାଇ କରିବେନି, ହାଇ ଫ୍ଲେମ୍ରେ ନ କରିକି ତାକୁ ଲୋ ମିଡ଼ିୟମ୍ରେ ରଖିବେ। ପୁରା 15 ମିନିଟ୍ ପରେ ପିଠାଟା ଦେଖିବେ। ଏପଟେ ବସେଇ ଦେଇଛି, କେକ୍ ମଧ୍ୟ ବସେଇଦେଲି। ଏ କିନ୍ତୁ ବହୁତ ଭଲ ଲାଗିଥାଏ, ହେଲ୍ଦି ମଧ୍ୟ ହେଇଥାଏ ଖାଇବା ପାଇଁ। କେକ୍ଟା ତ ମୋତେ ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯାଇଥିଲା, କିନ୍ତୁ ଏଇସବୁ ଜିନିଷ ଶୀଘ୍ର ଶୀଘ୍ର ହେଇଯାଇଥିଲା। ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି, କେତେ ସୁନ୍ଦର ଫୁଲିକି ଉପରେ ପୁରା ଗୁବା ହେଇକି ଫୁଲିଛି, ଆଉ ଉପରଟା ମଧ୍ୟ ଫାଟିଲା ଭଳିଆ ଦେଖାଯାଉଛି। ତାମାନେ ପିଠା ଆମର ପରଫେକ୍ଟ ବନି ସାରିଲାଣି। ଯେହେତୁ ଛୋଟ ଛୋଟ ଗିନା କରାହେଇଛି, ଶୀଘ୍ର ତ ହେଇଯାଇଥାଏ। ଏବେ ଦେଖନ୍ତୁ, ଛୁରୀ କିଛି ଲାଗୁନି। ଯଦି ଆପଣଙ୍କୁ ଟିକେ ଲାଗିଲା, ଲାଗୁଛି, ତାହେଲେ ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଆଉ 5 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। ପୁଣି ଏବେ ତାକୁ ଏବେ ମୁଁ କ'ଣ ସବୁ କାଢ଼ିଦେବି। କାଢ଼ି ସାରିଲା ପରେ ଆଉ ଯେଉଁ ଗିନାଟି ମୋର ବାକି ଅଛି, ଗୋଟିଏ ଗିନା, ମୁଁ ତାକୁ ଏମିତି ଦେଇଦେବି। ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ଟେ ଦେବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଥିଲେ ଫଲୋ କରିଦେବେ। ଦେଖନ୍ତୁ, ଆଉ ଗୋଟିଏ ହିଁ ବଳି ପଡ଼ିଲା, ତାକୁ ଏବେ ଦେଇଦେଲି। ଆଉ ଏପଟେ ଦେଖନ୍ତୁ, କେକ୍ଟା କେମିତି ହେଇଛି। ଦେଖନ୍ତୁ, ସେଟା ଫୁଲିଗଲାଣି କେକ୍ଟା। ଆଉ କେକ୍ ତ ବହୁତ ସମୟ ଲାଗିବ। ତାପରେ ଦେଖନ୍ତୁ, 10-15 ମିନିଟ୍ ରଖିଦେଲେ ପିଠାଟି ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଖାଲି ଏମିତି ହାତ ଲଗେଇଦେଲେ କିମ୍ବା ଛୁରୀ ଟିକେ ପୁରେଇଦେଲେ ସେ ଆରାମସେ ପିଠାଟି ମୋର ବାହାରି ପଡ଼ିବ। ଦେଖନ୍ତୁ, ଯଦି ପିଠାଟି ଥଣ୍ଡା ହେଇଥିବ, ନିହାତି ଫଟାଫଟ ବାହାରି ପଡ଼ିବ। ଯଦି ଟିକେ ଗିନାଟା ଗରମ ଥାଏ, ତାହେଲେ ସେ ଲାଗି ରହିବ, ତାହେଲେ ସେ ଛାଡ଼ିବନି। ଛାଡ଼ିବନି ମାନେ ଟିକେ ଥଣ୍ଡା ହେଲେ ନିହାତି ଛାଡ଼ିବ। ଆପଣ ନହେଲେ ଛୁରୀ ଲଗେଇଦେବେ, ସେ ଆରାମସେ ବାହାରି ପଡ଼ିବ। ଯଦି ଆପଣଙ୍କର ଏମିତି କିଛି କଦଳୀ ପାଚି ଯାଇଥାଏ ଅଧିକ, ତାହେଲେ ଆପଣମାନେ ତାକୁ ନ ଫୋପାଡ଼ି ଏମିତି କିଛି ଘରେ କରିକିନା ଖାଆନ୍ତୁ, ଛୁଆଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ବହୁତ ଭଲ ଲାଗିବ, ହେଲ୍ଦି ମଧ୍ୟ ଲାଗିବ। ଆଉ କେକ୍ଟା ତ ସବୁ ଲାଗିବ ସମୟ, ତେଣୁକରି ପିଠା ବି ଦେଖେଇଦେଲି। ଆଉ କେକ୍ଟା ହେଲା ପରେ ଆପଣଙ୍କୁ ଦେଖେଇବି। ଆପଣଙ୍କ ଏଇନା ଖାଆନ୍ତୁ, କେମିତି ଆପଣଙ୍କ କମେଣ୍ଟ କହିଦିଅନ୍ତୁ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ। ଏବେ ଦେଖନ୍ତୁ, ତାପରେ ମଧ୍ୟ ଏ ବଡ଼ ଗିନାଟା ହେଇଯାଇଛି, କିନ୍ତୁ ସେ ଟିକେ ସମୟ ଲାଗିବ ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଛୁରୀ ମଧ୍ୟ ତାକୁ ଲଗେଇଦେଲି, କାଳେ ଭିତରଟା ଭଲ ଭାବରେ ହେଇଛି କି ନାହିଁ। ଇଏ ହେଇନି, ଆହୁରି ଟିକେ ସମୟ ହେବ। ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଇଏ ମଧ୍ୟ ସେଇ ସେମ୍ ପ୍ରୋସେସ୍। ଦେଖନ୍ତୁ, ଥଣ୍ଡା ହେଲା ପରେ ଗୋଟେ ଏମିତି ପୁରା ଆରାମସେ ସେ ବାହାରିଯିବ। ଖାଲି ଛୁରୀ ଲଗେଇଦେଲେ ଆରାମସେ ବାହାରିଯିବ। ଆପଣ କେକ୍ କରି ଖାଆନ୍ତୁ, ପିଠା କରିନା ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଆପଣଙ୍କ ଖୁସି। ଦେଖନ୍ତୁ, ବିନା ତେଲ ବିନା ଘିଅରେ ମଧ୍ୟ ପାଚିଲା କଦଳୀରେ ଆମେ ମଧ୍ୟ ପିଠା କରିନା ଖାଇପାରିବା, ଆଉ ଭଲ, ବହୁତ ଭଲ ମଧ୍ୟ ହେଇପାରିବ। ଏବେ ଦେଖନ୍ତୁ, ଇଏ ମଧ୍ୟ ଥଣ୍ଡା ହେଇଯାଇଛି ଯେହେତୁ ଆରାମସେ ଏବେ ବାହାରି ପଡ଼ିବ। ଦେଖନ୍ତୁ, ବାହାରିଛି, କିଛି ପୋଡ଼ିନି, କିଛି ନାହିଁ, ବହୁତ ବଢ଼ିଆ ହେଇଛି। ଆପଣ ତାକୁ ଯେମିତି ଇଚ୍ଛା ଆପଣ ଖାଇପାରିବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓ।